ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ଗ୍ରାମ ଆଖପାଖରେ ଥିବା ଏକ ଜଙ୍ଗଲ ମଧ୍ୟରେ ସୂଚନା ପାଇ ଆଜି ପରଜଙ୍ଗ ବ୍ଲକ ଅବକାରୀ ବିଭାଗ ଓ କାମାକ୍ଷାନଗର ଅବକାରୀ ବିଭାଗ ଦ୍ୱାରା ସ୍ୱତନ୍ତ୍ର ଭାବରେ ଏକ ଟିମ୍ ଗଠନ କରିଥିଲେ ଏବଂ ପରଜଙ୍ଗ ଥାନାର ମିଳିତ ସହଯୋଗରେ ଅମ୍ବାପଳାସ ଓ ଯମୁନାଲି ମଧ୍ୟରେ ଥିବା ଜଙ୍ଗଲକୁ ଅଚାନକ ଚଢ଼ାଉ କରି 4000 ଲିଟରରୁ ଅଧିକ ମହୁଲି ମଦ ଓ କିଛି ଯୋଗାଡ଼ ସହିତ 50ରୁ ଅଧିକ ନୀଳ ବାରେଲ ଜବତ କରିଥିଲେ। ପରେ ଜବତ କରିଥିବା ସମସ୍ତ ସାମଗ୍ରୀକୁ ଜଙ୍ଗଲ ମଧ୍ୟରେ ନିଆଁ ଲଗାଇ ଦେଇଥିଲେ। ଏଣୁ ଆଗକୁ ଏପରି ଚଢ଼ାଉ କରିବା ପାଇଁ ସୂଚନା ଦେଇଥିଲେ ପରଜଙ୍ଗ ଅବକାରୀ ବିଭାଗ ଅଧିକାରୀ ଆରତୀ ମିଶ୍ର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।